Hello, welcome back to my channel Kitika Entertainment. ଆଜି ମୁଁ ଆପଣଙ୍କୁ ପଟିଆରେ ଥିବା ଗୋଟେ ଛୋଟ ସ୍ୱାସ୍ଥ୍ୟ କେନ୍ଦ୍ର, ସେଠିକୁ ନେଇଯିବି ବୁଲିବା ପାଇଁ। ତା ନାଁ ହେଲା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯେଉଁଟାକି ଆମର ପଟିଆ ଭୁବନେଶ୍ୱର। ସେଇଟା ଆକ୍ଚୁଆଲି କ'ଣ ହେଉଛି, କିଟ୍ ଛକରୁ ଆପଣ ଡାଇରେକ୍ଟ ଯେତେବେଳେ ପଟିଆକୁ ଯିବେ, ତା'ର ଡାହାଣ ପଟେ ରାଇଟ୍ ସାଇଡ଼୍ରେ ପଡ଼ିବ। ହଁ, ସେଠି ଆକ୍ଚୁଆଲି ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ଯେଉଁଟାକି ଲୋକମାନେ ଯାଉଛନ୍ତି ଟୀକା ନେବା ପାଇଁ। କିନ୍ତୁ ଆଜି ହେଲା 5 ଜୁଲାଇ, ଯେଉଁଟାକି ଆଜି ଡାଇରେକ୍ଟ ବୁକିଂ ନକରି ଆପଣ ଡାଇରେକ୍ଟ ଆସିକି ଠିଆ ହୋଇକି ଟୀକା ବି ନେଇପାରିବେ ୱିଦାଉଟ୍ ବୁକିଂରେ। କେବଳ ଆଧାର କାର୍ଡ଼ ଦରକାର। କେତେବେଳେ କେତେବେଳେ ପ୍ୟାନ୍ କାର୍ଡ଼ ବି ମାଗୁଛନ୍ତି, ତା ବିଷୟରେ ମୁଁ ଭଲ ଭାବେ କହିପାରିବିନି। କିନ୍ତୁ ଆସନ୍ତୁ, ଆମେ ଯିବା ବର୍ତ୍ତମାନ, ବୁଲିକି ଦେଖିବା ଭିତରେ କ'ଣ କ'ଣ ଅଛି। ଓକେ, ଆସନ୍ତୁ ଦେଖିବା। ଏଇଟା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏଇଟା ହେଲା ତା'ର ଫ୍ରଣ୍ଟ ଗେଟ୍ଟା, ଯେଉଁଟାକି ଆପଣ ଏଣ୍ଟ୍ରି କରିବେ। ଓକେ, ଗୋଟେ ଆମ୍ବୁଲାନ୍ସ ବି ଥୁଆ ହେଇଛି। ଟୀକା ନେବା କେବେ କେବେ କାହାର ଅସୁବିଧା ହୁଏ, ତେଣୁ ଆମ୍ବୁଲାନ୍ସ ସେ ଯିବେ, ହଁ, ହସ୍ପିଟାଲ ଯିବେ। ଏଇଟା ତା ମେନ୍ ଏଣ୍ଟ୍ରାନ୍ସ। ଗୋଟେ ବାଇକ୍ ରଖା ହେଇଛି। ଏଠି ତାଙ୍କ ଫଳକ ଲାଗିଛି, ଯେଉଁଟାକି ନବୀନ ପଟ୍ଟନାୟକଜୀଙ୍କର। ହଁ, କେବେ ତିଆରି ହେଇଥିଲା, କ'ଣ ଡିଟେଲ୍ସ ଲେଖା ହେଇଛି। ଏଇଟା ଭ୍ୟାକ୍ସିନେସନରେ ଲୋକମାନେ ସବୁ ଲାଇନ୍ ଲଗେଇ ଠିଆ ହୋଇଛନ୍ତି, ଆପଣ ଦେଖିପାରୁଥିବେ। ହଁ, ତାପରେ ଏପଟେ କରୋନା ବିଷୟରେ କିଛିଟା ସତର୍କତା ଲେଖା ହେଇଛି, ମାନେ କେମିତି କରୋନାରୁ ସୁସ୍ଥ ରହିବେ, ହଁ, ମାସ୍କ ୟୁଜ୍ କରିବେ, ସର୍ଦ୍ଦି କାଶ ହେଉଥିଲେ ଲୋକଙ୍କଠୁ ଦୂରେଇ ରହିବେ, ଏସବୁ ଜିନିଷ ଲେଖା ହେଇଛି। ଏଇଟା ଆମ୍ବୁଲାନ୍ସ ଅଛି ଦେଖନ୍ତୁ। ଏଠି ଟୀକା କେନ୍ଦ୍ରରେ ଦେଖନ୍ତୁ, ଲୋକ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଏଇଟା ନବୀନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏଇଟା ଉଦ୍ଘାଟିତ ହେଇଥିଲା, ସେଥିପାଇଁ ଏଇଟା ହେଲା ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ଏଟା ମେନ୍ ଗେଟ୍, ଯେଉଁଟା ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରକୁ ଏଣ୍ଟ୍ରି କରିବା ପାଇଁ। ଏଠି ସବୁ ଗାଡ଼ି ପାର୍କ ହେଇଛି। ଓକେ, ଏଇଟା ଦେଖନ୍ତୁ, ଏଇଠି ସବୁ ଟୀକା ନେବା ପାଇଁ ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଦେଖନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ଏଇଟା ଲୋକ ଲାଇନ୍ରେ ଠିଆ ହେଇଛନ୍ତି। ଓକେ, ତାପରେ ଏଇଟା ଯକ୍ଷ୍ମା ଉପରେ କିଛିଟା ଦିଆହେଇଛି, ଆପଣ ପଢ଼ିବେ ତାକୁ। ଏଇଟା ହେଲା ଆପଣଙ୍କର ଲେଫ୍ଟ ସାଇଡ଼୍ ଟୀକା ଦେବା ତାର। ଏଇଟା ହେଲା ଅଣସଂକ୍ରମଣ ରୋଗ ବିଷୟରେ ଲେଖା ହେଇଛି, ଯେଉଁଟାକି ଆପଣ ପଢ଼ିବେ, ଜାଣିପାରିବେ। ଏଠି ହେଲା ଆପଣ ଯେଉଁ କିଛି କୋଭିଡ଼ ହେଇଛି, ତାହେଲେ ଏଇଟା ଟେଷ୍ଟ କରିବା ପାଇଁ, କୋଭିଡ଼ ଟେଷ୍ଟ କରିବା ପାଇଁ ଏ ସେଣ୍ଟର ଖୋଲା ଅଛି। ହଁ, ତାପରେ ଏଠି ପିଇବା ପାଣି ମିଳୁଛି। ଆପଣ ଚାହିଁବେ ଯଦି ପିଇବା ପାଣି ବି ଏଠି ପିଇପାରିବେ। ପ୍ଲସ୍ କିଛି ପ୍ରୋଜେକ୍ଟ ଚାଲୁଛି ଯେଉଁଟାକି ଏବେ। ଆସନ୍ତୁ, ଏଇଟା ଏତିକି ହିଁ ତାର ଭିତରେ ଥିଲା। ଆମେ ଏପଟେ କହିଲୁ। ଏପଟେ କେମିତି ଲାଗିଲା ଚ୍ୟାନେଲଟା, ଆପଣ ଦେଖିକି କହିବେ।